ତେଣୁ ମାଳିକା ଶାସ୍ତ୍ର ଖାଲି, କିନ୍ତୁ ଆଜିର ଯେଉଁ ମାଳିକା ଆମେ ଆଲୋଚନା କରିବାକୁ ଯାଉଛୁ, ଯେ କି ଜନମାନସରେ ଗୋଟେ ପ୍ରଶ୍ନ ଆସେ, କିଛି ଘଟଣା ଘଟିଗଲା ପରେ ମାଳିକାକାର ମାନେ କହନ୍ତି ଏହା ମାଳିକାରେ ଥିଲା, କିନ୍ତୁ ସେଇମାନେ ଜାଣନ୍ତି ନାହିଁ ଯେଉଁ ସମୟରେ ମାଳିକା ଲେଖା ଥିଲା ସେ ସମୟରେ ଏ ପ୍ରକାର ମାଳିକା ପ୍ରଚାର ପ୍ରସାର ହେଇନଥିଲା, ଏ ସୋସିଆଲ ମିଡ଼ିଆ ନଥିଲା ନା ମାଳିକାକୁ କହିବା ପାଇଁ ବକ୍ତାମାନଙ୍କୁ ସେମିତି ସୁଯୋଗ କିଛି ମିଳିଥିଲା। ତେଣୁ ମାଳିକା ଆଲୋଚନା ପର୍ଯ୍ୟାଲୋଚନା ହେଇଛି, କିନ୍ତୁ ବିଶେଷ ଭାବରେ ଜନମାନସରେ ପହଞ୍ଚି ପାରିନାହିଁ ବା ଆମେମାନେ ତାକୁ ଗ୍ରହଣ କରିପାରୁନାହିଁ। ମାଳିକାରେ କ'ଣ ନାହିଁ? ବର୍ତ୍ତମାନ ଗୋଟେ ସମୟ ଆସୁଛି 2022, ଇଏ 2022 ଆସିଛି। ଏ ଯେଉଁ ମାଳିକାରେ ଗୋଟେ ପଦ ଅଛି, ସମସ୍ତେ ଭାବନ୍ତି ସତରେ କ'ଣ ବଳଭଦ୍ର ରାଜା ହେବେ? ମାଳିକା କାହାକୁ ନେଇ ନା କଳ୍କୀକୁ ନେଇ ମାଳିକା। ତେଣୁ ମାଳିକାରେ ଯେଉଁ ପଦଟି ଅଛି, ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗ୍ର ଠାର, ବୀଣାବାଇ ନାରଦ ଯେ କରିବେ ଗାୟନ, ବେଦ ପଢୁଥିବେ ବ୍ରହ୍ମା ଦେଖିବେ ଅଚ୍ୟୁତ। ତ ମାଳିକାରେ ସ୍ପଷ୍ଟ ଭାବରେ ମହାପୁରୁଷମାନେ କହିଛନ୍ତି ଯେ କଳିଯୁଗର ଅନ୍ତିମ ସମୟରେ ବଳଦେବ ହିଁ ରାଜା ହେବେ। ତାହେଲେ ସେ ବଳଦେବ କିଏ, କୋଉଠି ତାଙ୍କର ଜନ୍ମ, କୋଉଠି ସେ ଅଛନ୍ତି, କେତେବେଳେ ଭାରତବର୍ଷରେ ସେ ରାଜୁତି କରିବେ ବା ଶାସନ କରିବେ ଏବଂ ସେହି ସମୟରେ ସୁନାର ଭାରତ ବୋଲି ପରିଗଣିତ ହେବ। ଏ ସମ୍ପର୍କରେ ମହାପୁରୁଷ ଗୋଟିଏ ସୁନ୍ଦର ଉକ୍ତି ଲେଖିଲେ। କିଏ ନା ଜଗନ୍ନାଥ ଦାସଙ୍କ ଉକ୍ତି। ବର୍ତ୍ତମାନ ତ ଆମେ ଯଶୋବନ୍ତଙ୍କ ପୀଠରେ ବସିଛୁ, ସିଏ ଯଶୋବନ୍ତ ଦାସ ଜଗନ୍ନାଥ ଦାସଙ୍କର ଗୋଟେ ମାଳିକା, ତାର ନାଁ ହେଉଛି ଇନ୍ଦ୍ରକଳ୍ପ ମାଳିକା। ସେ ଇନ୍ଦ୍ରକଳ୍ପ ମାଳିକାରେ ମହାପୁରୁଷ ଲେଖିଛନ୍ତି, ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବେ ସେଠାରୁ। ଯୋଉ କଥାକୁ ଆମେ ଦେଖିଲେ ନା ଯୋଉଥିରେ ଲେଖା ହେଇଛି ଇନ୍ଦ୍ରକଳ୍ପ ମାଳିକାରେ ପୁରୁଷୋତ୍ତମ ଦେବରାଜା, ଯୋଉ ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ କରିଥିଲେ ସେ ପୁରୁଷୋତ୍ତମ ଦେବ ନୁହନ୍ତି, ଭୋଇ ବଂଶର ରାଜା ପୁରୁଷୋତ୍ତମ ଦେବରାଜା। ବୋଲେ ପୁରୁଷୋତ୍ତମ ଦେବରାଜା ଠାରୁ ଭୋଇ ବଂଶରେ 19 ଜଣ ରାଜା ରାଜୁତି କରିବେ ବା ଶାସନ କରିବେ, ମାଳିକାକାର ମାନେ କହୁଛନ୍ତି। ଏବଂ ସେଇ କଥାକୁ ଅଚ୍ୟୁତାନନ୍ଦ ପ୍ରମାଣ ଦେଲେ, ଶ୍ରୀଦିବ୍ୟ ସିଂହ ଦେବ ନାମେ ରାୟ ଏ ଯୁଗ ପ୍ରାନ୍ତେ ସେ ଉଦୟ। ଯେତେବେଳେ ଯୁଗର ସମାପ୍ତ ହେଉଥିବ ସେହି ସମୟରେ ଗଜପତି ଦିବ୍ୟ ସିଂହ ଦେବ ରାଜୁତି କରିଥିବେ। ଏବଂ ପୁନଶ୍ଚ ହାଡ଼ିଦାସ ମଧ୍ୟ କଲମ କଲେ, ଦିବ୍ୟ ସିଂହ ଦେବ ନୃପତି ଯେ ଥିବ ଶାସନ ତାର ନଥିବ। ବୋଲେ ଗଜପତି ଦିବ୍ୟ ସିଂହ ଦେବ ରାଜୁତି କରୁଥିବେ, ରାଜା ହେଇଥିବେ, କିନ୍ତୁ ତାଙ୍କର ଶାସନ ନଥିବ। ଏଇ ସମୟରେ ବଳଭଦ୍ର ରାଜା ହେବେ। ତାହେଲେ ସମେତ ଦିବ୍ୟ ସିଂହ ଆ ପୂର୍ବରୁ ଏ କଥାକୁ ଆମେ କାହିଁକି ବାରମ୍ବାର ଆଲୋଚନା କରୁଛୁ ନା ଆ ପୂର୍ବରୁ 3 ଜଣ ଦିବ୍ୟ ସିଂହ ଦେବ ରାଜୁତି କରି ଗଲେଣି। ଇଏ ଯୋଉ ବର୍ତ୍ତମାନର ଗଜପତି ଦିବ୍ୟ ସିଂହ ଦେବ ଅଛନ୍ତି, ଇଏ ହଉଛନ୍ତି ଚତୁର୍ଥ ଦିବ୍ୟ ସିଂହ ଦେବ। ତେଣୁ ଆଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କୋଉ ଦିବ୍ୟ ସିଂହ ସମୟରେ ବଳଦେବ ରାଜୁତି କରିବେ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଶୁଣ ରାମଦାସ, ଦେଉଳରେ ଚୂନ ଚଢିବ ଚକ୍ରବକ୍ର ହୋଇବ, ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ। ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରରେ ଚୂନ ଚଢିବ, ନୀଳଚକ୍ରଟା ବଙ୍କା ହେଇଯିବ ବା ଖୁଣ ହବ, ସେଇ ଦିବ୍ୟସିଂହ ଦେବଙ୍କ ସମୟକୁ ଲକ୍ଷ୍ୟ କରିବ। ପୁନଶ୍ଚ ଅଚ୍ୟୁତାନନ୍ଦ ମହାପୁରୁଷ ଆହୁରି ଗୋଟେ ସଂକେତ ଦେଇଛନ୍ତି, ପଚାରିଲୁ ତୋହି ସମୟ ଶୁଣ ରାମ ରତନ, ଦିବ୍ୟ ସିଂହ ଦେବ ରାଜନ କୋଳେ କନ୍ୟା ରତନ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଗଜପତି ଦିବ୍ୟ ସିଂହ ଦେବ ରାଜୁତି କରୁଥିବେ ଏବଂ ତାଙ୍କ କୋଳରେ ଝିଅ ଥିବ, ତାଙ୍କର ପୁଅ ନଥିବ। ଏଇ କଥାକୁ ସମାଧାନ କରିବା ପାଇଁ ସେତେବେଳେ ରାମଚନ୍ଦ୍ର ଦାସ ପଚାରିଲେ, କହିଲେ ହେ ଗୁରୁଦେବ, ଇଏ ନୀଳଚକ୍ର ବଙ୍କା ହେବ କେତେବେଳେ? ଗଜପତିଙ୍କର ପୁଅ ଅଛି ବା ଝିଅ ଅଛି, ବା ସେ ପୋଷ୍ୟ ପୁତ୍ର ଗ୍ରହଣ କରିବେ। ଏସବୁ ଏତେ ଠାର ଗାର ଅଙ୍କ ରାଜା ଅଙ୍କ ଏସବୁ ସାଧାରଣ ଲୋକ ଜାଣିପାରିବେ ନାହିଁ। ଆପଣ କୁହନ୍ତୁ ନା କେତେବେଳେ ଆମେ ଜାଣିବା ଦିବ୍ୟସିଂହ ସଂକେତ ଆସିଗଲା ବୋଲି। ମହାପୁରୁଷ ଅଚ୍ୟୁତାନନ୍ଦ ରାମଦାସ କହିଲେ, ହେ ରାମଦାସ ଶୁଣ, ଯଦି ଅଙ୍କ ନ ବୁଝିପାରୁଛ, ମସିହା ନ ବୁଝିପାରୁଛ, ରାମଚନ୍ଦ୍ର ଦାସଙ୍କୁ ଅଚ୍ୟୁତାନନ୍ଦ କହିଛନ୍ତି ଯେ ହେ ରାମଚନ୍ଦ୍ର ଦାସ, ମୁଁ ଗୋଟିଏ ଅଙ୍କ କହୁଛି, ସେଇ ଅଙ୍କକୁ ତୁମେ ମନେ ରଖିଥିବ, ଜାଣିବ ଏଇ ସମୟରେ ବଳଦେବ ରାଜୁତି ହେବେ। ଦର୍ଶକମାନଙ୍କୁ ମୁଁ ବାରମ୍ବାର କହୁଛି, ଏ ବିଷୟକୁ ଟିକେ ଅଧିକ ଆଲୋଚନା କରିବାର କାରଣ କ'ଣ ନା ମାଳିକାର ପ୍ରମାଣ ଦେଉଛୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଭାରତର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କି ଆମେ ଏଇ ଭିଡ଼ିଓରେ ଜଣେଇଦେବୁ। ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ରାମଚନ୍ଦ୍ର ଶୁଣ, ଏଇଟା ହଉଛି କୋଉଥିରେ ମାଳିକାର ପଦ ନା ବ୍ରହ୍ମ ଟୀକା। କହିଲେ ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢିବ, ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ଫେଡ଼ିବ, ଶେଷ ଡାହାଣ ଭାଗ ଯାହା ଗାଣ୍ଡିବ ଶୁଣ, କଳି ଶେଷ ଭୋଗ ଏହିଟି କହିଲି ରେ ଅର୍ଜୁନ। ରାମଚନ୍ଦ୍ର ଦାସ ବୁଝିପାରିଲେନି, କହିଲେ ଗୁରୁଦେବ ଇଏ ଅଙ୍କର ଅର୍ଥ କଣ? ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ବୁଝେଇଦେଲେ, କହିଲେ ହେ ରାମଚନ୍ଦ୍ର ଶୁଣ, ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢ଼ିବ। ଦଶରଥ ରାଜାଙ୍କର କେଇଟା ପୁଅ ନା 4ଟା ପୁଅ। କିଏ କିଏ ନା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢ଼ିବ। 3 ମୁଣ୍ଡରେ 4 ମୁଣ୍ଡରେ 3 ଥୋଇଲେ ସଂଖ୍ୟା ହେବ 43। 43କୁ 4 ଥର ଗୁଣନ କଲେ 4 ଚଉ 16, 16କୁ 4 ଗୁଣନ କଲେ ସଂଖ୍ୟା ହେବ 64। ବଜ୍ର ଅଙ୍କରେ ସଂଖ୍ୟା ଓଲଟିବ, 64ଟାକୁ 46 ହେବ। ଏବଂ ଶେଷ କହିଲେ ଶେଷ ଦିବ୍ୟ ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢ଼ିବ, ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ପଡ଼ିବ। 46ରୁ 11 ଫେଡ଼ାଣ କଲେ ସଂଖ୍ୟା ହେବ 35। ଶେଷ ଡାହାଣ ଭାଗ ବାଁ ପଟେ 3, ଡାହାଣ ପଟେ 5। କଳିଯୁଗ 5000 ବର୍ଷ ଭୋଗ ହେଉଥିବ। ସେହି ସମୟରେ ବଳଦେବ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ହେବେ। ରାମଚନ୍ଦ୍ର ଦାସ ପଚାରିଲେ, କହିଲେ ଗୁରୁଦେବ, ଇଏ ଠାରଗାରକୁ ସାଧାରଣ ମନୁଷ୍ୟ ବୁଝିପାରିବ ନାହିଁ, ଆପଣ କୁହନ୍ତୁ ନା ସଂକେତ କ'ଣ? ସେତିକି ବେଳେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ରାମଚନ୍ଦ୍ର ଶୁଣ, ଯଦି ଏତେ ସଂକେତ ତମେ ବୁଝି ନ ପାରୁଛ, ମୁଁ ଗୋଟିଏ କଥା କହୁଛି, ଆଉ ଚାରିଆଡ଼େ ମନ ଦେବ ନାହିଁ, ଗୋଟିଏ କଥା ମନେ ଶୁଣ ନା, ଏକଳି ଯୁଗରେ ମହାଭାରତଟି ଓଡ଼ିଶା ଭୂମି ପ୍ରମାଣ, ଶ୍ରୀକ୍ଷେତ୍ରରୁ ସବୁ ଉତ୍ପତ୍ତି ହୋଇବ, ଟିକେ ଟିକେ ରାମ ଶୁଣ। ତୁ ଜଗନ୍ନାଥ ମନ୍ଦିରକୁ ଦେଖିବୁ। ରାମଚନ୍ଦ୍ରଙ୍କ ମନକୁ କଥାଟା ପାଇଗଲା, କହିଲେ ଆଜ୍ଞା ମୁଁ ଜଗନ୍ନାଥଙ୍କ ପାଖରୁ ସଂକେତ ପାଇବି ନା? ହଁ। ନା କ'ଣ ସଂକେତ ପାଇବି? କଳିଯୁଗ କେତେବେଳେ ପରିସମାପ୍ତି ଘଟୁଛି ଏବଂ କୋଉ ସମୟରେ ବଳଦେବ ରାଜୁତି ହେବାର ସମୟ ଆସିଯିବ? ନା ହେ ରାମଚନ୍ଦ୍ର ଶୁଣୁ, ଅଁଳା ବେଢ଼ାରୁ ଏକ ପଥର ଖସିବ, 23 ବରଷେ କଳି ଦେଶ ଛାଡ଼ିଯିବ। ରାମଚନ୍ଦ୍ର ଦାସଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, ଅଁଳା ବେଢ଼ାକୁ ମନେ ରଖିଥିବୁ, ଜଗନ୍ନାଥଙ୍କର ବଡ଼ ଦେଉଳ ଅଁଳା ବେଢ଼ାରୁ ଗୋଟେ ପଥର ଖସିବ, ସେଇଠାରୁ ତୁ ହିସାବ କରିବୁ। ଏଠି ତର୍କମାନଙ୍କ ପାଇଁ ମଧ୍ୟ କଥା କହୁଛୁ, ଲୋକ ଭାବିବେ ମନ୍ଦିର ପୁରୁଣା ହେଲା, ପଥର ମଧ୍ୟ ଖସିଲା, କ'ଣ ଗୋଟେ ନୂଆ କଥା? ନା, ଅଚ୍ୟୁତାନନ୍ଦ ମହାପୁରୁଷ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି, କହିଲେ ଅଁଳା ବେଢ଼ାରୁ ଏକ ପଥର ଖସିବ, ସେଇଠାରୁ କେତେ ଦିନ ପର୍ଯ୍ୟନ୍ତ ହିସାବ କରିବ? ନା 23 ବର୍ଷ ପର୍ଯ୍ୟନ୍ତ। କହିଲେ ଅଁଳା ବେଢ଼ାରୁ ଏକ ପଥର ଖସିବ, 23 ବର୍ଷ କଳି ଦେଶ ଛାଡ଼ିଯିବ। ତାହେଲେ ଏଠୁ ଆମେ ଦେଖିବା ଅଁଳା ବେଢ଼ାରୁ ପଥର ଖସିଛି ନା ଖସି ନାହିଁ? ଯଦି ଖସିଛି କେତେବେଳେ ଖସିଛି? 1990 ମସିହା ଜୁନ ମାସ 15 ତାରିଖ ଦିନ ଅଁଳା ବେଢ଼ାରୁ ପଥର ଖସିଥିଲା। 2013 ମସିହାକୁ ସେ 23 ବର୍ଷ ପୂରଣ ହେଇଯାଇଛି ଏବଂ ସେ 13 ମସିହା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ବଳରାମ ଦାସ। କହିଛନ୍ତି ସମସ୍ତ ମେଳ ଯେ ହୋଇବ 13 ସୁଆର ବୋଲାଇବ। 13 ମସିହାର କ'ଣ ମାହାତ୍ମ୍ୟ ଆମେ ଦେଖିବା। ଭାରତୀୟମାନଙ୍କ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୃଷ୍ଣ ପକ୍ଷ 15 ଦିନ, ଶୁକ୍ଳ ପକ୍ଷ 15 ଦିନ, 15 15 ଦିନ ମିଶି ହେଇଯାଏ 30 ଦିନ। କିନ୍ତୁ 2013 ମସିହା ଅକ୍ଟୋବର ମାସ 6 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ 13 ଦିନିଆ ପକ୍ଷ ଭୋଗ ହେଲା। ଆଶ୍ଚର୍ଯ୍ୟ କଥା। ଏବଂ ସେ 13 ଦିନିଆ ପକ୍ଷ ପରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, ତରକ କହିଲେ 13 ହେଲେ କଳି ଶେଷ, ତରକ ତେରୁଆ ଅଚ୍ୟୁତ ଦାସ, ଯାଇ ଫୁଲ ତତ୍ତ୍ୱ ଜ୍ଞାନ ଉପଦେଶ। 2013 ମସିହାରେ ଅକ୍ଟୋବର 6 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ 13 ଦିନିଆ ପକ୍ଷ ପଡ଼ିଲା। ହାଡ଼ିଦାସଙ୍କ ଗାଦିରେ 13 ପୁରୁଷ ଭୋଗ ହେଲା, ନେମାଳା ଗାଦିରେ 13 ପୁରୁଷ ଭୋଗ ହେଲା। ଏବଂ ଆମେ ଦେଖିଲେ ଆଉ ଗୋଟେ ଘଟଣା, ଦିଲ୍ଲୀରେ ଯୋଉ ଆନ୍ନା ହଜାରେ ଅନଶନ କରିଥିଲେ ଲୋକପାଳ ବିଲ୍ ପାଇଁ, ସେଇ 13 ମସିହାରେ ସିଏ ମଧ୍ୟ ହେଇଗଲା 13 ଦିନର ଅନଶନ। ଏବଂ ଗଜପତି ଯୋଉ ଏବଂ ଏଇ 13 ମସିହାରେ କ'ଣ ହେଇଛି, ଯୋଉ 13 ମସିହା ଉପରେ କିଏ ଲେଖିଥିଲେ ନା ଭୀମ ଭୋଇ, ଜନ୍ମରୁ ଜାତିରେ କନ୍ଧ, ଜନ୍ମରୁ ଅନ୍ଧ। କହିଲେ 13 ପୁରୁଷ ସେ ରାଜ୍ୟ ଭୋଗ କଲା, 13 ମାସ ସେବା କରି, ତୁଟିଲା ଆୟୁଷ କଳି ହେଲା ଶେଷ, ଶୁଣ ଶୁଣ ଶାକମ୍ବରୀ, ଗୁପତ ସନ୍ଦେଶ ଫେଡ଼ିଦେଲି ତୋତେ, କାହିଁ ନ କହିବୁ ଏହା, ଭଣେ ଭୀମ ଭୋଇ 19 ପଦେ ସାହା ମୋର ଚଉବାହା। କହିଲେ 13 ପୁରୁଷ ସେ ରାଜ୍ୟ ଭୋଗ କଲା, ତେଣୁ ତ୍ରିଜଟା କଳିଯୁଗରେ 13 ପୁରୁଷ ରାଜୁତି କରିଥାନ୍ତା। ଏବଂ ସେହି ସମୟରେ ଦିଲ୍ଲୀ ସିଂହାସନରେ ଯୋଉ ଭାରତର ପୁରାତନ ଦଳ ତାର ପରାଜୟ ଘଟିଲା। ଆମେ ସଂକେତରେ କେବଳ କହୁଛୁ ନୂତନ ଦଳର ଆବିର୍ଭାବ ହେଲା, 13 ଅଙ୍କ, ଇଏ ସମସ୍ତ 13 ଯେ ହେଇଗଲା। ତେଣୁ ଇଏ 13କୁ ନେଇକି ଆହୁରି ବହୁତ କଥା ଆମେ ପରବର୍ତ୍ତୀ ଏପିସୋଡରେ ଆଲୋଚନା କରିବୁ। ଆମର ଆଜିର କଥା ଯେ ବଳଦେବ ପ୍ରଧାନମନ୍ତ୍ରୀ ହେବେ, କେମିତି ହେବେ? ତାପରେ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଛନ୍ତି, କହିଛନ୍ତି ସମ୍ପୂର୍ଣ୍ଣ ଯେ ନେତ୍ର ଦିଗ ଅଙ୍କଟି ପ୍ରମାଣ, ଶାସନ ନ ରହି ଲୋକ ହେବେ ରଣଭଣ, ସରିବ ରାଜନ ଭୋଗ ଜାଣ ସେ ସମୟେ, ସତର୍କ ଯେବାରେ ପୁଣି ବାହାର ରାଜ୍ୟରେ, ସାନ ବଡ଼ ସମସରି ଶପଥ ଦୀପରେ ରାଜା ଅନନ୍ତ କେଶରୀ। କହିଲେ ଅନନ୍ତ କେଶରୀ ରାଜୁତି କରିବେ, ଅ ଅକ୍ଷରେ ତାଙ୍କ ନାଁ ହେଇଥିବ, ଅନନ୍ତ କେଶରୀ ରାଜୁତି କରିବେ। ଯାହାକୁ ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, ଟାଣ ହୋଇ ପୃଥିବୀରେ ଜଣେ କିଏ ନଥିବେ, ଟେକାଇବୁ ଛତ୍ର ଆମ୍ଭେ ଅନନ୍ତ ନାମେ ଦେବେ। ତ ବଳଦେବ ପ୍ରଧାନମନ୍ତ୍ରୀ ହେବେ ଭାରତ ବର୍ଷରେ, ଭାରତ ଭୂଖଣ୍ଡ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବ, ବିଶ୍ୱରେ ନେତୃତ୍ୱ ନେବ, ଭାରତବର୍ଷ ବିଶ୍ୱର ଗୁରୁ ହେବ, ଧର୍ମ ସଂସ୍ଥାପନ ହେବ। ଇଏ ସମସ୍ତ ଧର୍ମ ବୌଦ୍ଧ, ଖ୍ରୀଷ୍ଟ, ଇସଲାମ, ଜୈନ ଇଏ ସର୍ବେ ପଡ଼ିବେ ଭାଜି, ଦମ୍ଭ ଗର୍ବ ତାଙ୍କ ଜୀବଟି ହଜି, କେବଳ ଯେ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ। ଏଇ ସମୟରେ ଦେଖନ୍ତୁ ବଳଦେବ ପ୍ରଧାନମନ୍ତ୍ରୀ ହେବେ ଏବଂ ସେ ଅଙ୍କଟାକୁ ମୁଁ ହିସାବ କରୁଛି, ବୋଲେ ସମ୍ପୂର୍ଣ୍ଣ ଯେ ନେତ୍ର ଦିଗ ଅଙ୍କଟି ପ୍ରମାଣ। ଏଇଠି ମାଳିକାରେ ଗୋଟିଏ କଥା କୁହାଗଲା ସମ୍ପୂର୍ଣ୍ଣ ଅଙ୍କ, ବୋଲେ ଅଙ୍କଟି ସରିଗଲା ଏଇଠୁ, ନେତ୍ର ଆଉ ମାନେ ଅଙ୍କ ନବ ନାହିଁ, ସମ୍ପୂର୍ଣ୍ଣ ଯେ ନେତ୍ର ଦିଗ, ନେତ୍ର ବୋଇଲେ ଦୁଇ ଆଖି, ସଂଖ୍ୟା ହେଉଛି ଦୁଇ, ଦିଗ ଦିଗ ବୋଇଲେ ଚାରି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି, ଦୁଇରେ ଚାରି ଥିଲେ ସଂଖ୍ୟା ହେବ 24। ଯେତେବେଳେ 24 ମସିହା ଇଲେକ୍ସନ ଆସୁଥିବ, 24 ସମ୍ପୂର୍ଣ୍ଣ ଯେ ନେତ୍ର ଦିଗ ଅଙ୍କଟି ପ୍ରମାଣ, ଶାସନ ନ ରହି ଲୋକ ହେବେ ରଣଭଣ। ଏ ସମୟରେ ଶାସନ ରହିବନି, ମୁଖ୍ୟ 13ଟା ଦଳ ଭାରତବର୍ଷର ଆଞ୍ଚଳିକ ଦଳ ବଳଶାଳୀ ହେବେ। କହିଲେ 13 ହେଲେ କଳି ଶେଷ, ତରକ ତେରୁ ଅଚ୍ୟୁତ ଦାସ ଠାରେ କହୁଛୁ 13ଟା ଦଳ ଭାରତବର୍ଷରେ ଆଞ୍ଚଳିକ ଦଳ ହେବେ ଏବଂ ସେ 13ଟା ଦଳଙ୍କର ମଧ୍ୟ ପତନ ହେବ। କହିଲେ ପତନ ହେଇଯିବ, 13 ଟୋପିଆ ବିନାଶ ହେବେ। ତେଣୁ 13ଟା ଦଳ ବାହାରିବେ। ତେଣୁ ସେହି ସମୟରେ 24ରୁ 29 ପର୍ଯ୍ୟନ୍ତ ଯେଉଁ ଇଲେକ୍ସନରେ ଯିଏ ପ୍ରଧାନମନ୍ତ୍ରୀ ହେବେ ଆମେ ଜାଣିବା ସ୍ୱୟଂ ବଳଦେବ। ଏବଂ ତା ବିଷୟରେ ମଧ୍ୟ ଗୋଟେ ପ୍ରିଣ୍ଟ ମାଳିକା କଥା କହୁଛୁ। 2011 ମସିହାରେ ସେ ପୁସ୍ତକ ପ୍ରିଣ୍ଟ ହେଇଥିଲା, ସାଧକ ପ୍ରହ୍ଲାଦ ମଲ୍ଲ ତାକୁ ଉନ୍ମୋଚନ କରିଥିଲେ ବା ତାର ପ୍ରକାଶକ ଥିଲେ। ଲେଖା ହେଇଥିଲେ ଭାରତର ଶେଷ ରାଜା ଯୋଗୀବର ଜାଣ, ତାପରେ ଶାସନ ହେବ ମିଲିଟାରୀ ଶାସନ। କହିଥିଲେ ଜଣେ ଯୋଗୀ ହେଇଥିବେ, ସାଧୁ ହେଇଥିବେ, ମହାତ୍ମା ହେଇଥିବେ, ସେ ହିଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇଯିବେ। ମାଳିକାରେ ସୁନ୍ଦର କଥା, ରାଜନୀତି ଠୁ ଆରମ୍ଭ କରି ରୋଗ ବ୍ୟାଧି ଠୁ ଆରମ୍ଭ କରି ପାରିପାର୍ଶ୍ୱିକ ଅବସ୍ଥା ଠୁ ଆରମ୍ଭ କରି ବହୁତ କଥା ସୁନ୍ଦର ଭାବରେ ମାଳିକାରେ ପଞ୍ଚସଖାମାନେ ଲେଖିଛନ୍ତି। ତାଙ୍କ ପଞ୍ଚସଖାଙ୍କ କଥାକୁ ସମର୍ଥନ ଜଣାଇ କାଳିଦାସ ମହାପୁରୁଷ ମଧ୍ୟ ଲେଖିଛନ୍ତି, ଟଳିବ ନାହିଁଟି ଏକଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତମାନେ। କାଳିଦାସ କହୁଛନ୍ତି ଏ କଥା ଏ ବଚନ କେବେ ଟଳିବ ନାହିଁ, ଟଳିବ ନାହିଁ, ଟଳିବ ନାହିଁ। ଇଏ ହେଉଛି ମହାପୁରୁଷଙ୍କ କଥା। ତେଣୁ ଭାରତବର୍ଷରେ ଯିଏ ଆଗାମୀ ସମୟରେ ପ୍ରଧାନମନ୍ତ୍ରୀ ହେବେ, ତାପରେ ମିଲିଟାରୀ ଶାସନ ହେବ, ଭାରତବର୍ଷରେ ପରିବର୍ତ୍ତନ ହେବ। ଜଣେ ସନ୍ନ୍ୟାସୀ ଭାରତବର୍ଷର 2029 ଇଲେକ୍ସନରେ ନିଶ୍ଚିନ୍ତ ଭାବରେ ଜଣେ ସନ୍ନ୍ୟାସୀ ଭାରତବର୍ଷରେ ଶାସନ କ୍ଷମତାକୁ ଯିବେ। ଏହା ହିଁ ମାଳିକା ବଚନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।